ହିମାଚଳପ୍ରଦେଶରେ ପ୍ରକୃତିର ତାଣ୍ଡବ, ବାଦଲଫଟା ବର୍ଷାର ବିଭୀଷିକା। ଗତ 24 ଘଣ୍ଟାରେ 20ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ହିମାଚଳପ୍ରଦେଶର ରାଜଧାନୀ ସିମଲାରେ ଭୂସ୍ଖଳନ ହେବା ଫଳରେ ଶିବ ମନ୍ଦିର ଭୁଶୁଡ଼ି ପଡ଼ିଛି। ଆଜି ଶ୍ରାବଣ ସୋମବାର ପାଇଁ ସକାଳୁ ଶିବ ମନ୍ଦିରରେ ଭକ୍ତଙ୍କର ଭିଡ଼ ଲାଗିଥିବା ବେଳେ ଗୋଟିଏ ମୁହୂର୍ତ୍ତରେ ଟନ୍ ଟନ୍ ମାଟି କୁଢ଼େଇ ହୋଇପଡ଼ିଥିଲା। ଏଥିରେ 11ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏବେ ବି 25ରୁ ଅଧିକ ମାଟି ଗଦା ତଳେ ଦବି ରହିଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ହିମାଚଳ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ତୁରନ୍ତ ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଲଗାଣ ବର୍ଷାରେ ବେହାଲ ହୋଇଯାଇଛି ପାହାଡ଼ି ରାଜ୍ୟ ହିମାଚଳ। ଲଗାତାର 55 ଘଣ୍ଟା ଧରି ବର୍ଷା, ଫ୍ଲାସ୍ ଫ୍ଲଡ୍ ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ସୋଲାନ ଜିଲ୍ଲାରେ ମଧ୍ୟ ବର୍ଷା ବନ୍ୟାର ତାଣ୍ଡବ ଦେଖିବାକୁ ମିଳିଛି। ବାଦଲଫଟା ବର୍ଷା ଯୋଗୁଁ ଭୂସ୍ଖଳନ ହେବା ଫଳରେ ଜାଡନ ଗାଁରେ ଘର ଭାସିଯିବା ସହ 7 ଜଣଙ୍କ ମୃତ୍ୟୁ ହୋଇଛି। 3 ଜଣ ନିଖୋଜ ଅଛନ୍ତି। ମାଟି ତଳେ କିଛି ଲୋକ ଦବି ରହିଥିବା ଆଶଙ୍କା କରାଯାଉଛି। ଗତ 2 ଦିନରେ ଲଗାଣ ବର୍ଷା ଯୋଗୁଁ 30ରୁ ଅଧିକ ଘର ନଷ୍ଟ ହୋଇଥିବା ବେଳେ 180ରୁ ଅଧିକ ଘର ଆଂଶିକ ଭାବେ କ୍ଷତିଗ୍ରସ୍ତ ହୋଇଛି। ଅନେକ ଦୋକାନ ଘର, ଗୋଶାଳା କ୍ଷତିଗ୍ରସ୍ତ ହୋଇଛି। ମଣ୍ଡିର 7 ମିଲ୍ ପାଖରେ ବାଦଲଫଟା କାରଣରୁ ଏକାଧିକ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ଉତ୍ତରାଖଣ୍ଡର ମାଲଦେବଟାଠାରେ ଫ୍ଲାସ୍ ଫ୍ଲଡ୍ କାରଣରୁ ଡେରାଡୁନ୍ ଡିଫେନ୍ସ କଲେଜ ବିଲ୍ଡିଂ ସମ୍ପୂର୍ଣ୍ଣ ଭୁଶୁଡ଼ିଛି। ସାରା ରାଜ୍ୟ ହିମାଚଳପ୍ରଦେଶର 800ରୁ ଅଧିକ ରାସ୍ତା ବନ୍ଦ ହୋଇଛି। ଯାତାୟାତ ପ୍ରଭାବିତ ହୋଇଛି। କାଲି ପର୍ଯ୍ୟନ୍ତ ହିମାଚଳପ୍ରଦେଶ, ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ ବି କରିଛି।
यहाँ पर कहने को आप देखेंगे तो यहाँ पर शायद बादल फटा है, जिसके कारण रेलवे ट्रैक समरील की पूरी की पूरी सड़क नीचे आ चुकी है। इस बिल्डिंग के नीचे 20 से 25 लोगों के दबे होने की आशंका है। ये बेसिकली शिव का मंदिर है जो 150 साल के करीब पुराना है। बहुत अधिक जान माल का नुकसान हो चुका है। तकरीबन 4 लाशें हम अभी तक निकाल चुके हैं।
इसमें अराउंड कम से कम 25 से 30 लोगों के दबे होने की आशंका है। अभी तक कुछ बच्चे तो एक बच्ची का जो है बिना सिर के जो है शरीर जो है यहाँ नीचे शमशान घाट के पास मिला हुआ है और बाकी एक दो और लोग भी हैं जो यहाँ मिले हैं नीचे। बाकी अभी तक 4 एक डेड बॉडी यहाँ से निकल चुकी है, 3-4।
पिछले रात बहुत ज़्यादा नुकसान हुआ है, अर्ली मॉर्निंग बहुत ज़्यादा नुकसान हुआ है और जिला मंडी में भी बहुत नुकसान हुआ है। मैंने सुबह डिप्टी कमिश्नर से बात करी थी तो उन्होंने।